ଓଡ଼ିଶାର କଟକରେ ଆମର ଯେଉଁ ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଯେଉଁ ଯୋଜନା ଆମେ ଆରମ୍ଭ କରିଛନ୍ତି ଯେ ଜଣେ ଲୋକଟେ ନିଜ କାମରେ ଆସୁଛି, ଯେତେବେଳେ କାମରେ ଆସୁଛି, ଯେତେବେଳେ ସଦର ମହକୁମାକୁ ସେ ବିଭିନ୍ନ ସମୟରେ ଏ ଅଫିସରୁ ସେଇ ଅଫିସକୁ, ସେଇ ଅଫିସରୁ ଆଉ ଗୋଟେ ଅଫିସକୁ ଯାଇକି ସବୁ ଜିନିଷ ଯେତେବେଳେ ସେ ଓକେ କରିକିରି ଗୋଟେ ସାର୍ଟିଫିକେଟ୍ ହାସଲ କରିବ କି ଗୋଟେ ତା'ର କାମଟି ସଫଳ ହାସଲ କରିବ, ତାହେଲେ ବହୁତ ସମୟ ଲାଗୁଥିଲା ଏବଂ ବହୁତ ଦିନ ବି ଲାଗୁଥିଲା ଆଉ ହଇରାଣ ବି ହେଉଥିଲା। ସେ ପରିପ୍ରେକ୍ଷୀରେ ଯେଉଁ ପ୍ରଶାସନର ସଂସ୍କାର ଆଣିବାର ଯୋଜନା ଆମେ ରଖିଲୁ, ତା ଭିତରେ ଆମେ ଯେ ଗୋଟିଏ ଛାତ ତଳେ, ଗୋଟିଏ କ୍ୟାମ୍ପସ୍ ଭିତରେ ଜଣେ ଆପ୍ଲାଏ କରିବାଠୁ ଆରମ୍ଭ କରି ସାର୍ଟିଫିକେଟ୍ ବାହାରିବା ପର୍ଯ୍ୟନ୍ତ, କାମଟି ଆପ୍ଲାଏ କଲା ପରଠାରୁ ସଫଳ ହେଲା ପର୍ଯ୍ୟନ୍ତ ସେ ଗୋଟିଏ ପ୍ରିମିସେସ୍ ଭିତରେ, ଗୋଟିଏ କ୍ୟାମ୍ପସ୍ ଭିତରେ କେମିତି ପାଇପାରିବ ଏବଂ ଗୋଟିଏ ଜାଗାରୁ ଆଉ ଗୋଟେକୁ ଯିବ, ସହଜ ହେବ, ଏ ତାକୁ ସୁନିଶ୍ଚିତ କରିବା ପାଇଁ ଆମେ ଗୋଟିଏ ଛାତ ତଳେ ସେଇଠି ଜିଲ୍ଲାପାଳଙ୍କ ଅଫିସ୍ ସହିତ ସମସ୍ତ ପ୍ରକାରର ଆମ ରେଭିନ୍ୟୁ ଡିପାର୍ଟମେଣ୍ଟର କାର୍ଯ୍ୟାଳୟମାନ ସ୍ତର ବାଇ ସ୍ତର, ତଳ ସ୍ତରରୁ ସେ ପୁରା ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ କଟକରେ ଯେଉଁ ସୁବିଧା ଅଛି, ଆରଡିସିର ହେଡ଼କ୍ୱାର୍ଟର ମଧ୍ୟ ଏଠି ଅଛି। ସେ କାରଣରୁ ଆରଡିସି ଲେବୁଲ୍ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ଆଉ ଜିଲ୍ଲାପାଳ କାର୍ଯ୍ୟାଳୟ ଯେଉଁ କ୍ୟାମ୍ପସରେ ହେବ, ଗୋଟାଏ ତହସିଲ ଅଫିସରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ସବୁ ପ୍ରକାରର ଅଫିସ କରିବା, ତହସିଲ ଅଫିସ ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ପାଇଁ ମଧ୍ୟ ଆଜି ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏ କାର୍ଯ୍ୟକ୍ରମ କରାଯିବ। ଏକ ବର୍ଷ ମଧ୍ୟରେ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ଏ ପ୍ରକାରର ନୀତିଗତ ନିଷ୍ପତ୍ତି ନିଆଯାଇଛି। ତା ସହିତ ମଧ୍ୟ ଆମର ଏଇ ଯେଉଁ ପ୍ରଦକ୍ଷିଣ ଗୃହ, ସ୍ପେଶାଲ ସର୍କିଟ୍ ହାଉସ୍ର ମଧ୍ୟ ଆଉ ଗୋଟିଏ ସର୍କିଟ୍ ହାଉସ୍ର ଭିତ୍ତିପ୍ରସ୍ତର, ନୂଆ ଆନେକ୍ସ ବିଲ୍ଡିଂ ଯେଉଁଟା କୁହାଯାଉଛି, ହଁ, ଅର୍ଥାତ୍ ସମ୍ପ୍ରସାରଣ ତାକୁ ରଖାଯିବ। ଏ ବିଲ୍ଡିଂଟି 5 ମହଲା ବିଶିଷ୍ଟ ହେବ ଏବଂ ସେଥିରେ 20,175 ବର୍ଗ ମିଟର ଜାଗାରେ ଏ ବିଲ୍ଡିଂ ଛିଡ଼ା ହେବ ଏବଂ 13 କୋଟି 28 ଲକ୍ଷ ଟଙ୍କାରେ ହେବ। ଯେଉଁ ସ୍ପେଶାଲ ସର୍କିଟ୍ ହାଉସ୍କୁ ଆମେ ଆଜି କଟକକୁ ସ୍ୱତନ୍ତ୍ରତା ଆଉ ପ୍ରାଧାନ୍ୟ ଦେଉଛୁ, ଏଥିରେ ସାରା ଭାରତବର୍ଷରୁ, ସାରା ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସୁଛନ୍ତି। ସହଜରେ ସୁବିଧାରେ ତାଙ୍କର ରହିବା ବ୍ୟବସ୍ଥା, ଆନୁଷାଙ୍ଗିକ ବ୍ୟବସ୍ଥା କରିବା ପାଇଁ ଆଉ ଏହାକୁ ସ୍ପେଶାଲ ସର୍କିଟ୍ ହାଉସ୍ର ଆଉ ଟିକେ ମାନ ବଢ଼ାଇବା ପାଇଁ, ପୁରୁଣା ଯେଉଁ ମଧ୍ୟ ସର୍କିଟ୍ ହାଉସ୍ର ଯେଉଁ କକ୍ଷ ଗୁଡ଼ିକ ଅଛି ତାକୁ ରିମଡେଲିଂ କରିବା ପାଇଁ ମଧ୍ୟ ଏବେ ମୁଁ ଆମ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛି। ୟା ଉପରେ ସେ ତାଙ୍କର ଗୋଟେ ପ୍ରସ୍ତାବଟି ଦେବେ। ଆଉ ଏଇ ଯେଉଁ ନୂଆ ହେବ 13 କୋଟିରୁ ଅଧିକ ଟଙ୍କାରେ, 28 ଲକ୍ଷ ଟଙ୍କା, 13 କୋଟି 28 ଲକ୍ଷ ଟଙ୍କାରେ 5 ମହଲା ବିଶିଷ୍ଟ, ଏହା ନିଶ୍ଚିତ ଭାବରେ ଗୋଟେ କର୍ପୋରେଟ୍ ଷ୍ଟାଇଲରେ କରିବା ପାଇଁ ମଧ୍ୟ ମୁଁ ତାଙ୍କୁ ପରାମର୍ଶ ଦେଉଛି ଯେ ଏଥିରେ ଅତି ଭଲ ଆକୋମୋଡେସନ୍ କରିକରି ଆମେ ଦେବାର ବ୍ୟବସ୍ଥା, ଏହାଦ୍ୱାରା କଟକକୁ ପ୍ରାଧାନ୍ୟ ଦେବା, କଟକର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେବା, କଟକିଆ ଲୋକଙ୍କୁ ତାଙ୍କର ସୁବିଧା, ତାଙ୍କର ହକ୍କୁ ସେମାନଙ୍କୁ ତାଙ୍କ ପାଖରେ ପହଞ୍ଚାଇବା, ଏ ପ୍ରକାର ଆମ ସରକାର ଯେଉଁ ଆଜି ଚିନ୍ତା କରିଛନ୍ତି ତାକୁ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବେ। ଧନ୍ୟବାଦ।